ଆଜି ହେଉଛି ଶିଶୁ ଦିବସ, ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁଙ୍କ ଜନ୍ମଦିନ। ଏହି ଅବସରରେ ବିଭିନ୍ନ ଶିକ୍ଷାନୁଷ୍ଠାନରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। 1889 ମସିହା ଆଜିର ଦିନରେ ଆହ୍ଲାବାଦରେ ଜନ୍ମଗ୍ରହଣ କରିଥିଲେ ନେହେରୁ। କୋଟିପତି ପିତା ମୋତିଲାଲ ନେହେରୁଙ୍କର ସେ ଥିଲେ ଏକମାତ୍ର ସନ୍ତାନ। ଲଣ୍ଡନରୁ ଆଇନ ଶିକ୍ଷା ପରେ ସେ ପ୍ରଥମେ ଓକିଲାତି କରିଥିଲେ। ପରବର୍ତ୍ତୀ ସମୟରେ ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେଇ ଅନେକ ଥର ଜେଲ୍ ଯାଇଥିଲେ। ପିଲାମାନଙ୍କୁ ଖୁବ୍ ଆଦର ଓ ସ୍ନେହ କରୁଥିଲେ ନେହେରୁ। ସେଥିପାଇଁ ତାଙ୍କୁ ଚାଚା ନେହେରୁ ଭାବରେ ଆଖ୍ୟା ଦିଆଯାଇଛି। ଶିଶୁ ଦିବସ ଅବସରରେ ବାଲେଶ୍ୱର ଜିଲ୍ଲାର ବିଭିନ୍ନ ଶିକ୍ଷାନୁଷ୍ଠାନରେ ବ୍ୟାପକ ଆୟୋଜନ କରାଯାଇଛି। ଏହି ଅବସରରେ ଦିବ୍ୟାଙ୍ଗ ପିଲାମାନଙ୍କୁ ନେଇ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଜାଣିବା ଏବଂ କିଭଳି ରହିଛି ଦିବ୍ୟାଙ୍ଗ ପିଲାମାନଙ୍କୁ ନେଇ ଆଜି ଶିଶୁ ଦିବସ ପାଳନ, ଏ ସମ୍ପର୍କରେ ସିଧାସଳଖ ସୂଚନା ଦେବେ ବାଲେଶ୍ୱରରୁ ପ୍ରତିନିଧି ସତ୍ୟଜିତ ସେନାପତି। ସତ୍ୟଜିତ, ଦିବ୍ୟାଙ୍ଗ ଶିଶୁମାନଙ୍କୁ ନେଇ ଆଜି ଶିଶୁ ଦିବସ ପାଳନ କରାଯାଉଛି, ଏକ ନିଆରା ଢଙ୍ଗରେ ନିଶ୍ଚିତ ଭାବରେ ହେଉଥିବ। କ'ଣ ବର୍ତ୍ତମାନର ପରିବେଶ ରହିଛି?
ନିଶ୍ଚିତ ଯୋଗମାୟା, ଦେଖନ୍ତୁ, ଶିଶୁ ଦିବସ ଦେଖିବା ପୁରା ବାଲେଶ୍ୱର ଜିଲ୍ଲାରେ ବିଭିନ୍ନ ସ୍ଥାନ, ବିଭିନ୍ନ ଶିକ୍ଷାନୁଷ୍ଠାନ, ବିଭିନ୍ନ ସ୍ୱେଚ୍ଛାସେବୀ।
ସତ୍ୟଜିତଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଯେଉଁଭଳି ଭାବରେ ଆଜି ଶିଶୁ ଦିବସ ରହିଛି, ପଣ୍ଡିତ ଜବାହରଲାଲ ନେହେରୁଙ୍କ ଜନ୍ମଦିନ ରହିଛି, ସେ ତାଙ୍କୁ ମନେ ପକାଇବା ଅବସରରେ ଶିଶୁ ଦିବସ ଆଜି ପାଳନ କରାଯାଇଥାଏ। ଯେହେତୁ ତାଙ୍କୁ ପିଲାମାନେ ବହୁତ ଭଲ ପାଇଥାନ୍ତି ଏବଂ ସେ ଶିଶୁମାନଙ୍କୁ, ଛୋଟ ଛୁଆମାନଙ୍କୁ ସ୍ନେହ ଆଦର କରିଥାନ୍ତି, ସେହି ଅବସରରେ ଆଜିର ଦିନକୁ ଶିଶୁ ଦିବସ ଭାବରେ ପାଳନ କରାଯାଇଥାଏ। ସେପଟେ ଯଦି ଦେଖିବା, ସବୁ ସ୍କୁଲ ଗୁଡ଼ିକରେ, ଶିକ୍ଷାନୁଷ୍ଠାନ ଗୁଡ଼ିକରେ ଶିଶୁ ଦିବସକୁ ବେଶ ଆନନ୍ଦ ଉଲ୍ଲାସର ସହିତ ପାଳନ କରାଯାଉଛି। ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମର ମଧ୍ୟ ଶିକ୍ଷାନୁଷ୍ଠାନରେ ଆୟୋଜନ କରାଯାଉଛି। ଅନ୍ୟପଟରେ ବାଲେଶ୍ୱରରେ ମଧ୍ୟ ଦିବ୍ୟାଙ୍ଗ ଶିଶୁମାନଙ୍କୁ ନେଇ ଶିକ୍ଷାନୁଷ୍ଠାନରେ ପାଳନ କରାଯାଉଛି ଶିଶୁ ଦିବସ। ପୁଣି ଥରେ ଯୋଡ଼ି ହୋଇଛନ୍ତି ପ୍ରତିନିଧି ସତ୍ୟଜିତ ସେନାପତି। ସତ୍ୟଜିତ, ପରିବେଶ ବିଷୟରେ କହୁଥିଲେ, ଆଜି ସ୍କୁଲରେ ସମସ୍ତ ଶିକ୍ଷାନୁଷ୍ଠାନ ଗୁଡ଼ିକରେ ଶିଶୁ ଦିବସ ପାଳନ କରାଯାଉଛି, କ'ଣ ରହିଛି ବର୍ତ୍ତମାନର ଚିତ୍ର?
ନିଶ୍ଚିତ ଦେଖନ୍ତୁ, ଯୋଉ ଛୋଟ ଛୋଟ ପିଲାମାନଙ୍କୁ ନେଇ ବିଭିନ୍ନ ପ୍ରକାର ଖେଳ ବର୍ତ୍ତମାନ କରାଯାଉଛି, ପିଲାମାନଙ୍କୁ ଉତ୍ସାହିତ କରାଯାଉଛି। ଯେହେତୁ ଯୋଉ ଦେଖିବା ଯଦି ନେହେରୁ ଯେମିତି ପିଲାମାନଙ୍କୁ ଭଲ ପାଉଥିଲେ, ତେଣୁ ପିଲାମାନେ ଏଇ ଦିନଟିକୁ କିଭଳି ମନେ ରଖିବେ, କେତେ ଉତ୍ସାହରେ ମନିବେ, କେତେ କିଏ ଖୁସି ପାଇପାରିବ, ଏଇ ସବୁ ଉଦ୍ଦେଶ୍ୟ ନେଇ କରାଯାଉଛି। ଏପଟେ ଦେଖିବେ ଭିନ୍ନକ୍ଷମ ପିଲାମାନଙ୍କୁ ମଧ୍ୟ ବେଶ ନିଆରା ଢଙ୍ଗରେ ଏସବୁ ବିଭିନ୍ନ ପ୍ରକାର ଖେଳ କରାଯାଉଛି। କୋଉଠି ରଙ୍ଗୋଲି ପ୍ରତିଯୋଗିତା, କୋଉଠି ଯୋଉ ହାଣ୍ଡି ଫଟା ପ୍ରତିଯୋଗିତା ଭଳି ବିଭିନ୍ନ ପ୍ରକାର ପାଳନ କରାଯାଉଛି ଶିଶୁ ଦିବସକୁ, ସେ ସମସ୍ତଙ୍କ ମନେ ରହିବ। ଆଉ ଏଥିପାଇଁ ସ୍ୱେଚ୍ଛାସେବୀ ସଂଗଠନ ମାନେ ମଧ୍ୟ ଆଗେଇ ଆସିଛନ୍ତି ଯେ ପିଲାମାନଙ୍କୁ ଉତ୍ସାହିତ କରିବା ପାଇଁ। ଆମ ସହିତ ଅଛନ୍ତି ଯେ ପୁଲକ ସ୍ୱେଚ୍ଛାସେବୀ ସଂଗଠନ ଏଠି ଆୟୋଜନ କରିଛନ୍ତି ଶିଶୁ ଦିବସ। ଆପଣ କଣ କଣ ଏସବୁ ଆୟୋଜନ କରିଛନ୍ତି ଛୋଟ ଛୋଟ ପିଲାମାନଙ୍କ ପାଇଁ?
ଦେଖନ୍ତୁ, ଆମେ ପ୍ରତିବର୍ଷ ଆସୁ ଶିଶୁ ଦିବସ, ଏମାନଙ୍କ ସହିତ ଆମେ ପାଳନ କରୁ ଶିଶୁ ଦିବସ। ଆଜି ଯୋଉ ଦୃଷ୍ଟିହୀନ ପିଲା ଅଛନ୍ତି, ସେମାନେ ଆଜି ଦୌଡ଼ିବେ, ସେମାନେ ଆଜି ନାଚିବେ, ସେମାନେ ଆଜି ଏଠି ଆପଣ ହାଣ୍ଡି ଫଟା ଗୋଟେ ପ୍ରତିଯୋଗିତା ଆମର ଚାଲିଛି, ସେମାନେ ଦେଖିଥିବେ। ଆଉ ଯୋଉମାନେ ଶୁଣି ପାରନ୍ତିନି, ଯୋଉମାନେ କହିପାରନ୍ତିନି, ସେମାନେ ଆଜି ନାଚିବେ। ସେମାନଙ୍କ ଭିତରେ ଚିତ୍ରାଙ୍କନ ହବ, ସେମାନଙ୍କ ଭିତରେ ଜିଲ୍ପି ରେସ୍ ହବ, ଗୁଡାଏ କମ୍ପିଟିସନ। ଯୋଉମାନେ ମାନସିକ ଅନଗ୍ରସର ଅଛନ୍ତି, ସେମାନେ ମଧ୍ୟ ଦୌଡ଼ିବେ। ଇଏ ଯୋଉ ଖୁସି, ଏ କେବେ ବି ମାନେ ଆମେ କେବେ ବି ତାଙ୍କୁ ମିସ୍ କରିବାକୁ ଚାହୁଁନୁ। ସବୁ ବର୍ଷ ମୁଁ ଆସେ, ତାଙ୍କ ସାଙ୍ଗରେ ଏସବୁ ପାଳନ କରେ।
ନିଶ୍ଚିତ ଭାବରେ ଯୋଉଭଳି କହୁଥିଲେ ସାର୍, କେମିତି ଲାଗୁଛି ପୁରା ପରିବେଶ ଶିଶୁ ଦିବସରେ? ଛୋଟ ଛୋଟ ପିଲାମାନେ ଖେଳୁଛନ୍ତି, ଉତ୍ସାହ ଅଛନ୍ତି, କେତେ ଖୁସି ଲାଗୁଛି?
ଭଲ ଲାଗୁଛି। ଆମେ ତ ପ୍ରତ୍ୟେକ ବର୍ଷ କରେ, ଆଉ ଶିଶୁ ଦିବସଟା ପ୍ରତ୍ୟେକ ବର୍ଷ ଆମେ ପାଳନ କରୁ ଏଇ ମୂକ ଅନ୍ଧ ବଧିର ସ୍କୁଲରେ, ଆଉ ଆମକୁ ଭଲ ଲାଗେ। ଆଉ
ଅନେକ ଆନନ୍ଦିତ ହୁଅନ୍ତି, ଉତ୍ସାହିତ ହୁଅନ୍ତି। କେତେ ଉତ୍ସାହିତ ଅଛନ୍ତି ଆଜି ଶିଶୁ ଦିବସ?
ଆମେ ଏଇଟା ଆଜି ନୂଆ ନୁହେଁ, ପ୍ରତ୍ୟେକ ବର୍ଷ ଆମେ ଆସିକି ଏଠି କରୁ। ଆମର ଏଠି ବ୍ଲାଇଣ୍ଡ ସ୍କୁଲ କରୁ, ଏଠି ଭିନ୍ନକ୍ଷମ ସ୍କୁଲ କରୁ। ଆଜି ବହୁତ ସାରା ଆମେ ଆଜି ଇଭେଣ୍ଟ ରଖିଛୁ, ଯେମିତିକି ରଙ୍ଗୋଲି, ଦୌଡ଼ କମ୍ପିଟିସନ, ଡ୍ରଇଂ କମ୍ପିଟିସନ, ହାଣ୍ଡି ଫଟା କମ୍ପିଟିସନ, ପୁଚି ଖେଳ, ଜିଲାପି ରେସ୍, ବହୁତ ସାରା ଅଛି। ପିଲାଙ୍କ ସାଥିରେ ଆମେ ବି ଉତ୍ସାହିତ ହବୁ, ପିଲାଙ୍କ ଖୁସିରେ ଆମେ ବି ଖୁସି ହବୁ, ଆଉ ପିଲା ଖୁସି ହେଲେ ଆମେ ବି ଭଲ ଲାଗିବ। ଆମେ ସବୁ ବର୍ଷ ଆସିକି ଏଠି କରୁ। ଧନ୍ୟବାଦ।
ମହାନ ଉଦ୍ଦେଶ୍ୟ ନେଇଛନ୍ତି ସାର୍। ଯୋଉ ଦେଖୁଛନ୍ତି ପୁରା ଆଜି ଶିଶୁ ଦିବସ, ଛୋଟ ଛୋଟ ପିଲାମାନେ ଯୋଉମାନେ ଭିନ୍ନକ୍ଷମ, ଅନ୍ୟ ପିଲାଙ୍କଠୁ ନିହାତି କୌଣସି ଗୁଣରେ ପଛରେ ନୁହନ୍ତି, କିନ୍ତୁ ଯାହା ବି ହେଲେ ଆଜି ଯୋଉଭଳି ଜାଗାରେ ଏଠି ପରିବେଶରେ ପାଳନ କରାଯାଉଛି, କେତେ ସୁନ୍ଦର ଆୟୋଜନ ଯୋଉ କରାଯାଇଛି, କଣ କହିବେ ଆୟୋଜନକୁ ନେଇ?
ପ୍ରଥମତଃ ମୁଁ କ୍ଲବର ପିଲାମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେବି, ଯାହା ପ୍ରତିବର୍ଷ ଅପେକ୍ଷା ସେ ଏ ବର୍ଷ ଯୋଉଭଳି କରୁଛନ୍ତି, ଯୋଉଭଳି ଖେଳ କଥା ନେଇଛନ୍ତି, ଏଥିରେ ପିଲାମାନେ ଖୁସି ହେବା ସହିତ ଆମେ ବହୁତ ଖୁସି ହେଉଛୁ। ମୁଁ ତେଣୁ ମୋର ଅର୍ଗାନାଇଜେସନ ତରଫରୁ ମୁଁ ତାଙ୍କୁ ବହୁତ ଧନ୍ୟବାଦ ଦେଉଛି ଏବଂ ସେମାନଙ୍କ ଉତ୍ତରୋତ୍ତର ଉନ୍ନତି ପାଇଁ ମୁଁ କାମନା କରୁଛି। ବହୁତ ଖୁସି ଲାଗୁଛି, ଯୋଉ ପିଲାମାନେ ବହୁତ ଖୁସି ଅଛନ୍ତି, ଆପଣମାନେ ଦେଖୁଥିବେ କେତେ ଖୁସିରେ ବର୍ତ୍ତମାନ ହାଣ୍ଡିପଟା ଚାଲିଛି। ବିଭିନ୍ନ ପ୍ରକାର ସେମାନେ ରଖିଛନ୍ତି ସ୍ପୋର୍ଟସ, ସେଟା ସରିଲା ପରେ ପୁଣି ସେମାନେ ପ୍ରାଇଜ ଦେବେ, ଇଏ କରିବେ। ତେଣୁ ବହୁତ ଖୁସି, ଏଟା ଖୁସିର କଥା, ବହୁତ ଭଲ ଲାଗେ।
ପୁରା ଦିନ ଯୋଉ ଆୟୋଜନ ଚାଲିବ, ପୁରା ଦିନ ସାରା ଏଇଭଳି ଖେଳ କୁଦ, ନାଚ ଗୀତ ସବୁ ଚାଲିବ। ପିଲାମାନଙ୍କୁ ଉତ୍ସାହିତ କରାଯାଉଛି ଆଉ ପିଲାମାନେ ଯେଭଳି ଖୁସି ହେବେ, କାରଣ ଯୋଉମାନେ ଯୋଉ ଭିନ୍ନକ୍ଷମ ପିଲା ପୁରା ଦେଖିବା ଯୋଉ ରହିଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଏକ ଉତ୍ସାହର ସୁଯୋଗ ଅଣାଯାଇଛି ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ। ଆପଣ ଦେଖିପାରୁଥିବେ ଯେ ପିଲାମାନେ ଯେଭଳି ଖେଳରେ ଭାଗ ନେଉଛନ୍ତି, କେତେ ଖୁସି ଅନୁଭବ କରୁଛନ୍ତି ଏବଂ ତା ସହିତ ବିଭିନ୍ନ ଖେଳରେ ମଧ୍ୟ ପାର୍ଟିସିପେଟ କରି ସେମାନେ ମଧ୍ୟ ପ୍ରାଇଜ ପାଇବା ପାଇଁ ଯୋଉ ପ୍ରତିଯୋଗୀ ମାନେ ଭାଗ ନେଇଛନ୍ତି। ତେବେ ଦେଖିବା ଯଦି ପୁରା ବାଲେଶ୍ୱର ଜିଲ୍ଲାରେ ବର୍ତ୍ତମାନ ବେଶ ଉତ୍ସାହରେ ପାଳନ କରାଯାଉଛି ଶିଶୁ ଦିବସ, ଆଉ ଭିନ୍ନକ୍ଷମ ପିଲାଙ୍କ ପାଇଁ ଏଇ ଯୋଉ ଆୟୋଜନ କରାଯାଇଛି, ବେଶ ଆଗ୍ରହ ସହ ପିଲାମାନେ ଭାଗ ନେଇଛନ୍ତି ଏବଂ ସମସ୍ତେ ଉତ୍ସାହର ସହ ମଧ୍ୟ ଏ ଶିଶୁ ଦିବସକୁ ପାଳନ କରୁଛନ୍ତି। ଜଗମାୟା।
ନିଶ୍ଚିତ ଭାବରେ ଶିଶୁମାନେ ମଧ୍ୟ ପାଳନ କରୁଛନ୍ତି ଶିଶୁ ଦିବସ ଏବଂ ଜାଣିପାରିବୁ କି ସେ ଛୋଟ ଛୋଟ କୁନି ପିଲାମାନଙ୍କ ମୁହଁରୁ କ'ଣ ସେମାନେ ପ୍ରତିକ୍ରିୟା ରଖୁଛନ୍ତି, ଏଭଳି ଏକ ବଡ଼ ଆୟୋଜନ କରାଯାଉଛି ସେମାନଙ୍କ ପାଇଁ?
ନିଶ୍ଚିତ ଦେଖନ୍ତୁ, ଛୋଟ ଛୋଟ ପିଲାମାନେ ଯୋଉମାନେ ଅଛନ୍ତି ତାଙ୍କ ପାଇଁ ତ ନିଶ୍ଚିତ ଏକ ବଢିଆ ଭଲ ବିଷୟ, ଯେହେତୁ ସେମାନେ ଉତ୍ସାହ ହୋଇ ତାଙ୍କୁ ଖୁସି ଯୋଗାଇ ଦିଆଯାଉଛି ସଂଗଠନ ପକ୍ଷରୁ। ତେବେ ଆମ ସହିତ ପିଲାମାନେ ମଧ୍ୟ କିଛି ଅଛନ୍ତି, ଆମେ କଥା ହେବୁ। କଣ କେମିତି ଲାଗୁଛି, ଯୋଉ ଖେଳାକୁଦ ହଉଛି କେମିତି ଲାଗୁଛି? ନିଶ୍ଚିତ ଭାବରେ ଯୋଉ ପିଲାମାନେ ଯେହେତୁ ଭିନ୍ନକ୍ଷମ ପିଲା ଅଛନ୍ତି, ସମସ୍ତେ କହିପାରୁନାହାନ୍ତି, ତାଙ୍କ ପ୍ରତିକ୍ରିୟା ରଖିପାରୁନାହାନ୍ତି, କିନ୍ତୁ ସେମାନେ ବେଶ ତାଙ୍କ ମନରୁ ଆପଣ ଜାଣିପାରୁଥିବେ ଯେ ସେମାନେ ବେଶ ଖୁସି ଅଛନ୍ତି। କାରଣ ଯୋଉ ଖେଳକୁଦ ସାଧାରଣତଃ ଛୋଟ ଛୋଟ ପିଲାମାନଙ୍କ ମଧ୍ୟରେ ଖେଳକୁଦ କୁ ଖୁସି ଦେଇଥାଏ, ତେଣୁ ସେମାନେ ଯେତେବେଳେ ଖେଳକୁଦ ହେଉଛି ସେମାନେ ବେଶ ଖୁସିରେ ଅଛନ୍ତି ଏବଂ ପୁରା ଉପଭୋଗ କରୁଛନ୍ତି। ଯଦି ଭିନ୍ନକ୍ଷମ ପିଲାମାନେ ଅଛନ୍ତି, ସେମାନେ କଥାବାର୍ତ୍ତା ଠିକ ରକମ କରିପାରୁନାହାନ୍ତି, କିନ୍ତୁ ସେମାନେ ବୁଝିପାରୁଛନ୍ତି ଆଉ ଉପଭୋଗ କରୁଛନ୍ତି, ପୁରା ଖେଳର ମଜା ଉଠାଉଛନ୍ତି। ଜଗମାୟା।
ନିଶ୍ଚିତ ଭାବରେ ଖେଳର ମଜା ଉଠାଉଛନ୍ତି। ଭିନ୍ନକ୍ଷମ ହେଲେ ବି ସେମାନେ କାହାଠାରୁ କମ୍ ନୁହନ୍ତି। ବିଭିନ୍ନ ପ୍ରକାର ପ୍ରତିଯୋଗିତାର ମଧ୍ୟ ଆୟୋଜନ ସେମାନଙ୍କ ପାଇଁ କରାଯାଇଛି। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ସମସ୍ତ ସୂଚନା ପାଇଁ ଏବଂ ନିଆରା ଦୃଶ୍ୟ ପାଇଁ, ଯେଭଳି ଭାବରେ ଆଜି ଶିଶୁ ଦିବସ ରହିଛି ଏବଂ ବାଲେଶ୍ୱରର ଏକ ଦିବ୍ୟାଙ୍ଗ ଶିକ୍ଷାନୁଷ୍ଠାନରୁ ଆମେ ଦେଖୁଥିଲେ ଚିତ୍ର, କିଭଳି ଭାବରେ ସେଠାରେ ବି ମଧ୍ୟ ସ୍ୱେଚ୍ଛାସେବୀମାନେ ସେମାନଙ୍କ ପାଇଁ ସମସ୍ତ ପ୍ରକାର ଆୟୋଜନ କରିଛନ୍ତି ଶିଶୁ ଦିବସ ପାଇଁ।